ଭାଇ ଭଉଣୀ ସାଙ୍ଗସାଥିଙ୍କୁ ମୋର ନମସ୍କାର। ମୋ ଭିଡ଼ିଓଟିକି ଆପଣମାନେ ଦେଖୁଛନ୍ତି ଯେଉଁ, ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବର କରନ୍ତୁ, ସାଙ୍ଗସାଥିମାନଙ୍କ ତ ସେୟାର କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏତିକି, ମୋତେ ଟିକେ ସବସ୍କ୍ରାଇବର କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ କବିତା, ମୁଁ ନେଇ ଆସିଛି ଏପିସୋଡ଼ରେ ଆଉ ଏକ ସୁନ୍ଦର ବ୍ଲଗ୍। ବାବୁ ସକାଳୁ ଗାଧେଇ ପାଧେଇ ମନ୍ଦିର ଯାଇ ବେପାରକୁ ଅଲରେଡ଼ି ଜିନିଷ ସବୁ ଗାଡ଼ିରେ ନଦା ସରିଥିଲା। ଦେଖିଲା ବେଳକୁ ଡିଲର ଦୋକାନର ଚାଉଳ ବାଲା ସେ ଆସିକି କହିଲା ଯେ ଆଜି ଚାଉଳ ଦିଆହେଉଛି, ସକାଳ 7ଟାରୁ 11ଟା ଭିତରେ ଚାଉଳ ଦିଆହେବ, ଶୀଘ୍ର ଯାଇ ଆଣିବା ପାଇଁକା। ସେଥିପାଇଁ ମୁଁ ବାବୁଙ୍କୁ ମନା କଲି। ମୁଁ କହିଲି ବେପାରକୁ ଯାଅନି, ଆମର ଚାଉଳ ଅଲରେଡ଼ି କିଣା ହେଉଛି, ସେଥିପାଇଁ ଆମର ଯେମିତି ହେଲେ ଯାଇକି ଚାଉଳ ଆଣିବାକୁ ପଡ଼ିବ, ତୁମେ ଯାଅନି ବେପାରକୁ। 4-5 ଦିନ ହେଲାଣି ଆମର ଚାଉଳ କିଣା ହେଉଛି, ସେଥିପାଇଁ ତୁମେ ବେପାରକୁ ଯାଅନି, ବେପାର ବନ୍ଦ କର, ଚାଲ ଯିବା ଚାଉଳ ପାଇଁ। ଚାଲନ୍ତୁ ଯିବା ବ୍ଲକ ଆଡ଼ିକି, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଦେଖିପାରୁଥିବେ ସକାଳୁ କେଉଁ ଟାଇପ୍ର ଖରା ହେଲାଣି। ଆଉ ଏ ଖରାରେ ବି ଲୋକ ବି ପଳେଇ ଆସିଲେଣି, ଟଲି ବି ନେଇ ଆସିଛନ୍ତି। ଦେଖନ୍ତୁ, ଲୋକ ବି ପଳେଇ ଆସିଲେଣି, ବହୁତ ଲୋକ ବି ଆସିଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର ଲୋକ, ଚାଉଳ ବି ନେଲଣି ଆସ୍ତେ ଆସ୍ତେ। ପ୍ରଚୁର ଲୋକ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପ୍ରଚୁର ଲୋକ ମଧ୍ୟ ବସିଛନ୍ତି, ଯିଏ ଯାହାର କାର୍ଡ଼ ଧରିକି ଯିଏ ଯାହାର ଆସିଛନ୍ତି। ଆଉ ପ୍ରଚୁର ଲୋକ ବି ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଚାଉଳ ବି ନେଲଣି ଆସ୍ତେ ଆସ୍ତେ। କବିତା ବି ଛିଡ଼ା ହେଇଛନ୍ତି, ଦେଖନ୍ତୁ।
ଡାକ ଡାକ, ଭିତରେ ଅଛି। ହଉ ହଉ।
ଟିକେ ହାଇ କରିଦେ।
ହଁ, ରବି ଆଇର ଡାକିଛ କିଏ? ରବି ଆଇର ଡାକିଛ? ରବି I, Parvati ବହି। ଏଇ, ସେଟା କାହାର?
ଖାଇପାରୁନ, ସେଇପଟେ ଦିଅ।
50 କିଲୋ କର ସେଇଟା।
ଘରେ ଚାଉଳ ନଥିଲା ଆଉ ଚାଉଳ କିଣା ହେଉଥିଲା। ତାପରେ ଆସିଟି ଚାଉଳ ନେବା ପାଇଁ। ଦେଖୁଥିବେ କେଉଁ କେଉଁ ଭଳିଆ ଲୋକ ପୁରା ଜାମ୍ ଅଛନ୍ତି। ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ ଲୋକ ଜାମ୍ ଅଛନ୍ତି। ଆଉ କ'ଣ କରିବା, ଚାଉଳଟା ନେଇକି ଡେରି କରି ଡେରି କରିକି ଯିବି ଆଉ 1, 1:30 ହେଇଯିବ କି ସନ୍ଧ୍ୟା ହେଉଛି, ତା ଠିକ୍ ନାହିଁ। ମୁଁ ଗଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, କାହିଁକିନା ଫାଇନାଲ୍ ଚାଉଳ ନଥିଲା ଆଜି, ସେଥିପାଇଁ ପଳେଇ ଆସିଲି।
ଏବେ ବାବୁ ଡିଲର ଦୋକାନରୁ ଚାଉଳ ନେଇକି ଏବେ ସାଙ୍ଗେ ସାଙ୍ଗେ ଆସିଲେ। ଚାଉଳ ଥୁଆ ହେଇଛି, ମୁଁ ଯାଉଛି ନେବା ପାଇଁକା। ଥୁଆ ହେଇଛି ଅଧିକ ପୁରା ଚାଉଳ। ଝିଅ, କାର୍ଡ଼ଟା ନେଇଗଲୁ? ନେ ନେ, ଧର ଧର ଧର। ଫାଇନାଲି ଆମେ ଏବେ ଚାଉଳ ନେଇକି ଆସିଲୁ। ଡିଲର ଦୋକାନରେ ବହୁତ ପ୍ରଚୁର ଗହଳି ହେଇଥିଲା, ସେଥିପାଇଁ ଆମର ବହୁତ ଲେଟ୍ ହେଲାଣି, 1 ବାଜିଲାଣି। ସେ କହିଥିଲା 11ଟା ଭିତରେ ଦେବାକୁ, କିନ୍ତୁ ଦେଖିଲା ବେଳକୁ 1 ବାଜିଲାଣି। ବୋଉ ଆମର ଏଠି ରୋଷେଇ କରୁଛି, ଦେଖନ୍ତୁ। ଆମ ଭୋକ ହେଲାଣି ପ୍ରବଳ। ଭାତ ଏବେ ଦେଇଛି ଖାଇବା ପାଇଁକା, ଖାଉଛନ୍ତି। ଆଜି ଆମର ପଖାଳ ଭାତ, ଶାଗ ରାଇ ହେଇଛି, ଆଳୁ ପୋଟଳ ଭଜା। ଗରମ ବି ବହୁତ ହେଉଛି, ସେଥିପାଇଁ ମୁଁ ରାତିରେ ପଖାଳ ଭାତ କରିଦେଇଛି। ପଖାଳ ଭାତ ଖାଉଛନ୍ତି ବସିକି। ଗରମ ତ ହେଉଛି କେତେ ଜୋରେ। ଏଇଠି ପଦାରେ ଖାଇଥିଲେ ହେଇନଥାନ୍ତା? ବହୁତ ଜୋର ଗରମ ଲାଗୁଛି। ଫ୍ୟାନ୍ ବି ଲାଗି ବି ବହୁତ ଗରମ ଲାଗୁଛି।
ଫ୍ୟାନ୍ କୋଉଠି ଲାଗିଛି?
ସେଇବା ଦେଖାଯାଉନି। ପଦାରେ ଖାଇଥିଲେ ହେଇନଥାନ୍ତା?
ପଦାରେ ଖାଇବା ଭଲ ଲାଗିବ?
ଭଲ ଲାଗିବନି କ'ଣ? ଗରମ ଲାଗୁଛି ଆଉ ପବନ ହଉଛି ପଦାରେ।
ଖାଇଦେଇ ପଳେଇ ପଦାକୁ। ଫାଇନାଲି ଦେଖିପାରୁଥିବେ ଆଜି କେଉଁ ଟାଇପ୍ର ଖରା। ମୁଁ ପଖାଳ ଦୁଇଟା ଖାଇ ଦେଇକି ଆସିକି, ପଖାଳ ଶାଗ ହେଇଥିଲା, ମୁଁ ଖାଇ, ଆଳୁ ବି ଭଜା ହେଇଥିଲା, ମୁଁ ଖାଇକି ଆସିକି ଏଇଠି ବସିଛି। ତାପରେ ଦେଖିପାରୁଥିବେ କେଉଁ ଟାଇପ୍ର ଆଜି ଖରା। ମୁଁ ଫାଇନାଲି ବେପାରକୁ ଯିବାକୁ ବାହାରିଥିଲି ଆଜି। ଆଜି ଯାଇଥାନ୍ତି ବେପାର, କିନ୍ତୁ କବିତା କହିଲେ ଯେ ଚାଉଳ ଆଣିବା ପାଇଁ ଯିବା ପାଇଁକି, ମୁଁ ସେଥିପାଇଁକି ରହିଗଲି ଆଜି। ଆଉ ବହୁ ଲୋକ ବି ମୋତେ ଅପେକ୍ଷା କରିଥିବେ, ସେ ଭାଇ ଆସନ୍ତି ଗୁରୁବାର ଦିନ, କାହିଁ ଆଜି ଆସିଲେନି? ତଥାପି କାଲି ଯିବି। ଯେଉଁମାନେ ବି ଦେଖିପାରୁଥିବେ ସେଇ ଗାଁରେ ମୁଁ ଗୁରୁବାର ଯେଉଁ ଯାଏ, ଆପଣମାନେ ଯେଉଁମାନେ ଦେଖିପାରୁଥିବେ, ମୁଁ ପ୍ରାୟ ଗୁରୁବାର ଦିନ ଯାଏ ସରକଣା ପଟକୁ। ମୁଁ ଯାଏ ସରକଣା ପଟର। ଯେଉଁମାନେ ଲୋକ ଦେଖୁଛନ୍ତି ଆଉ ଜାଣିପାରୁଥିବେ, ମୁଁ ଆଜି ସେଥିପାଇଁ ଚାଉଳ ପାଇଁକି ରହିଲି। ଆଉ ଆପଣମାନେ ବି ଜାଣିପାରିଲେ ଚାଉଳ ପାଇଁ ମୁଁ ରହିଲି। ଆଜି ଚାଉଳ ଆଣିବା ପାଇଁ ଯିବି। ଦେଖିତେ କେଉଁ ଟାଇପ୍ର ଖରା ହେଉଛି। ଆଉ ମୁଁ ଆସି ଗୋଟେ ଗଛ ମୂଳେ ପୁରା ନିର୍ଘଣ୍ଟ ଛାଇରେ ବସିଛି। ଆଉ ବସିବା ଭିତରେ ବି ଦେଖିପାରୁଥିବେ ଆଉ କେଉଁ ଟାଇପ୍ର ହିଁ ଖରା। ଦେଖିପାରୁଥିବେ କେଉଁ ଟାଇପ୍ର ଖରା। ମୋ ଝିଅ ଯାଉଛି, ମୋ ବାପା ଦେଖ ଯାଉଛନ୍ତି। ପ୍ରଚୁର ଖରା ହେଉଛି, ଖରାରେ ମୁହଁ କିଛି ଦେଖାଯାଉନି। ଆଉ ଦେଖିପାରେ ମେଣ୍ଢା ପୁରା ଛାଇରେ ଅଛନ୍ତି, କେମିତି ଧକଉଛନ୍ତି ଦେଖିବି ସବୁ। ଆଉ ଏମିତିକା ଖରା ହେଲେ କ'ଣ କରିବା? ଆଉ ମୋ ଗାଡ଼ି ପାଖରେ ଯେଉଁ ମେଣ୍ଢା ଯେଉଁ ବନ୍ଧା ହେଇଛନ୍ତି, ଗାଡ଼ି ତଳେ ବି ପଶି ଯାଇଛନ୍ତି, ପେଲି ହେଉଛନ୍ତି ଖାଲି। ଦେଖିପାରୁଥିବେ, ତାଙ୍କୁ ଜୁମ୍ ଟିକେ କରୁଛି। କେଉଁ ଭଳିଆ ଖରାରେ ଛାଇରେ ମାନେ ବନ୍ଧା ହେଇକି ଏମାନେ ବି ଧକଉଛନ୍ତି। ଆଉ ବାପା ଦେଖ ଯାଉଛନ୍ତି ଘର ଭିତରକୁ। ପ୍ରଚୁର ବି ଖରା ହେଉଛି ପ୍ରଚୁର, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ସାଡ଼ା ଗଛ ପାଖରେ ବସିଛି। ଏଇଠି ବି ଏଇଠି ଏମିତିଆ ଜାଗା ଅଛି, ଏ ଜାଗାରେ ବି ଛାଇ ଜାଗାରେ ମୁଁ ଶୋଇବି ଏବେ। ଏଇଠି ଶୋଇକି ଉଠିବି 4ଟା ବେଳକୁ। ଉଠିକି ବଜାର ଘାଟ କୁଆଡ଼େ ଯିବା ଯିବି କରିବି। ଯିବାର ଅଛି ଟିକେ ବଜାର ଆଡ଼େ। ଆଜି ତ ଗୁରୁବାର, ମାର୍କେଟ ବନ୍ଦ। ତଥାପି ଚେଷ୍ଟା କରିବା ଟିକେ କୁଆଡ଼େ ବଜାର ଆଡ଼େ ଯାଇକି ବୁଲାବୁଲି କରିବା। ଆଉ ତ ମୋ ଝିଅ ଦେଖ ଆଉ ଗୋଟେ କେମିତି ଯାଉଛି ଚାଲି ଚାଲିକା। ଆଉ ତଥାପି 3ଟା 3:30 ବେଳକୁ ଯିବାର ଟିକେ ଅଛି ରିଲ୍ସ ପାଇଁକି। କବିତା ତ ଏବେ ରେଷ୍ଟ ନେଉଛନ୍ତି, ଖାଇନାହାନ୍ତି, ରେଷ୍ଟ ନେଉଛନ୍ତି। ଆଉ ତଥାପି ମୁଁ ଯିବା ପାଇଁ ଚେଷ୍ଟା କରୁଛି। ଆଉ ଏବେ ବି ଯିବି, ଏବେ ଟିକେ ରେଷ୍ଟ ନେବି। ଦେଖନ୍ତୁ ଆମ କଦଳୀ ଗଛ, କଦଳୀ ଦେଖିପାରୁଥିବେ, ହେଇଛି ଗୋଟେ କାନ୍ଦି ହେଇଛି। ଦେଖନ୍ତୁ, ବହୁତ ବଡ଼ କାନ୍ଦି ହେଇଛି। ଏଇ ଲାଟ୍ରିନ୍ ପାଖକୁ ଲାଗିଛି ଏ କଦଳୀ ଗଛଟା। ଦେଖିପାରୁଥିବେ, ଏଇଟା ଆମର ବାଡ଼ା ବୁଲେଇଛି। ଏତେ ବାଡ଼ା ବୁଲେଇଲା ପରେ ବି ଷଣ୍ଢ, ଗୋରୁ ଷଣ୍ଢ ପଶି ଯାଉଛନ୍ତି। ଚାରିପଟ ତ ମେଲା ଦେଖିବେ। ଆଉ କ'ଣ କରିବା, ନିଗଣ୍ଡ ଛାଇ। ଏଇଟା ଗାଉଁଲିଆ ଭଳିଆ ହେଇଛି ଅଞ୍ଚଳଟା।
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏତିକି, ମୋତେ ଟିକେ ସବସ୍କ୍ରାଇବର୍ କରନ୍ତୁ, ସପୋର୍ଟ କରନ୍ତୁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ନମସ୍କାର, ଜୟ ଜଗନ୍ନାଥ।